ମଲ୍ଟିପୁଲ୍ ଟ୍ରେନ୍ ବି ହେଉଛି, ତ ସେଗୁଡ଼ା ବି ଆସୁଥିଲା ଏପଟରୁ। ନର୍ମାଲି ମୁଭମେଣ୍ଟ ହୁଏ। ଏଠି ମଞ୍ଚେଶ୍ୱରରୁ ଆହୁରି ଆସୁଥିଲା ରେକ୍ସ ଗୁଡ଼ା, ଯେଉଁଗୁଡ଼ା ଏଠି ମେଣ୍ଟେନ୍ ହେବ ବୋଲି। ତ ସିଏ ଏପଟୁ ଆସୁଥିଲା ଆଉ ଏଇଟାକୁ ସେଠିକି ନେଇକି ଭୁବନେଶ୍ୱର ନ୍ୟୁ ନେବାର ଥିଲା। ତ ୟାକୁ ନେଇକି ଏଠି ସେ ଆଉ ଅଲଗା ଲାଇନ୍ରେ ରଖିଥାନ୍ତା, ତାକି ଇଏ ଯେଉଁ ଟ୍ରେନ୍ଟା ଆସୁଛି ତାକୁ ପୁଣି ଡିପୋକୁ ନେବାର ଅଛି। ହଁ, ତ ଏଇଠୁ ହଟେଇବାର ଅଛି ଜାଗାକୁ। ତ ଏଇ ମୁଭମେଣ୍ଟଟା ହେଉଥିଲା। ଏଇ ମୁଭମେଣ୍ଟ ଯେଉଁ ଏଇଠି ଯାଉଥିଲା, ଏଇଠୁ ଗୋଟେ ଟ୍ରେନ୍ଟା କ'ଣ ଅଟକିକି ରହିଲା ଯେବେ ଯାଇକି ଏ ଟ୍ରେନ୍ ଯାଇନି, କାରଣ ମାଡ଼ ହେଇଯିବ। ତ ଏଇ ଟ୍ରେନ୍ଟା ଅଟକିକି ରହିଲା, ଯେଉଁଟା ଆମ ସେଫ୍ଟି ପ୍ରୋସିଜର୍ ନିଆହେଇଛି ନିଆହେଲା। ଇଏ ଯେତେବେଳେ ଏ ଟ୍ରେନ୍ଟା ଏଇଠି ଆସିଛି, ହଁ, ଏଇଠି କ'ଣ କରିଛି, ଏଇଠି ବ୍ରେକ୍ ମାରିକି ପଛକୁ ଯିବା କଥା, ତ ଏଇଟା ଟିକେ ଆଗକୁ ପଳେଇଛି। ସେଟା ଲାଗୁଛି କି ଆପଣଙ୍କୁ ପାଖକୁ ପଳେଇଛି। ମଲ୍ଟିପୁଲ୍ ଟ୍ରେନ୍ ବି ହେଉଛି, ତ ସେଗୁଡ଼ା ବି ଆସୁଥିଲା ଏପଟରୁ। ନର୍ମାଲି ମୁଭମେଣ୍ଟ ହୁଏ। ଏଠି ମଞ୍ଚେଶ୍ୱରରୁ ଆହୁରି ଆସୁଥିଲା ରେକ୍ସ ଗୁଡ଼ା, ଯେଉଁଗୁଡ଼ା ଏଠି ମେଣ୍ଟେନ୍ ହେବ ବୋଲି। ତ ସିଏ ଏପଟୁ ଆସୁଥିଲା ଆଉ ଏଇଟାକୁ ସେଠିକି ନେଇକି ଭୁବନେଶ୍ୱର ନ୍ୟୁ ନେବାର ଥିଲା। ତ ୟାକୁ ନେଇକି ଏଠି ସେ ଆଉ ଅଲଗା ଲାଇନ୍ରେ ରଖିଥାନ୍ତା, ତାକି ଇଏ ଯେଉଁ ଟ୍ରେନ୍ଟା ଆସୁଛି ତାକୁ ପୁଣି ଡିପୋକୁ ନେବାର ଅଛି। ହଁ, ତ ଏଇଠୁ ହଟେଇବାର ଅଛି ଜାଗାକୁ। ତ ଏଇ ମୁଭମେଣ୍ଟଟା ହେଉଥିଲା। ଏଇ ମୁଭମେଣ୍ଟ ଯେଉଁ ଏଇଠି ଯାଉଥିଲା, ଏଇଠୁ ଗୋଟେ ଟ୍ରେନ୍ଟା କ'ଣ ଅଟକିକି ରହିଲା ଯେବେ ଯାଇକି ଏ ଟ୍ରେନ୍ ଯାଇନି, କାରଣ ମାଡ଼ ହେଇଯିବ। ତ ଏଇ ଟ୍ରେନ୍ଟା ଅଟକିକି ରହିଲା, ଯେଉଁଟା ଆମ ସେଫ୍ଟି ପ୍ରୋସିଜର୍ ନିଆହେଇଛି ନିଆହେଲା। ଇଏ ଯେତେବେଳେ ଏ ଟ୍ରେନ୍ଟା ଏଇଠି ଆସିଛି, ହଁ, ଏଇଠି କ'ଣ କରିଛି, ଏଇଠି ବ୍ରେକ୍ ମାରିକି ପଛକୁ ଯିବା କଥା, ତ ଏଇଟା ଟିକେ ଆଗକୁ ପଳେଇଛି। ସେଟା ଲାଗୁଛି କି ଆପଣଙ୍କୁ ପାଖକୁ ପଳେଇଛି।